ଆତଙ୍କୀ ହମଲା ନେଇ ମଧୁବନୀରୁ ମୋଦିଙ୍କ କଡ଼ା ଖୋଲା ଚେତାବନୀ। କହିଲେ, କଳ୍ପନା ଠାରୁ ମିଳିବ ଅଧିକ ସଜା। ଆତଙ୍କୀଙ୍କୁ ମାଟିରେ ମିଶାଇ ଦେବାର ସମୟ ଆସିଛି। ପୀଡ଼ିତଙ୍କ ସହ ଅଛି ସାରା ଦେଶ। ସାରା ଦେଶରେ ପାକିସ୍ତାନ ବିରୋଧରେ ଆକ୍ରୋଶ। ପାକ୍ ସରକାରଙ୍କ ଏକ୍ସ ହ୍ୟାଣ୍ଡେଲ ବ୍ୟାନ୍ କଲା ଭାରତ। ସେପଟେ ଗୁରୁତ୍ୱପୂର୍ଣ୍ଣ ସୁରକ୍ଷା ବୈଠକ ଡାକିଲେ ଶାହବାଜ ଶରୀଫ। କରାଚିରେ ମିସାଇଲ ଟେଷ୍ଟ କରିବ ପାକିସ୍ତାନ।
ଆଜି ଜାତୀୟ ପଞ୍ଚାୟତରାଜ ଦିବସ। ପୁରୀରେ ସୁଭଦ୍ରା କିସ୍ତି ଏବଂ ନୂଆ ରାସନ କାର୍ଡ ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। 1,70,000 ହିତାଧିକାରୀଙ୍କୁ ସୁଭଦ୍ରାର ଦୁଇଟି କିସ୍ତି, ପର୍ଯ୍ୟାୟକ୍ରମେ 5,90,000 ପାଇପାରିବେ ରାସନ କାର୍ଡ।
ଛତିଶଗଡ଼ ତେଲେଙ୍ଗାନା ସୀମାରେ 2000 ନକ୍ସଲ ଘେରିଛନ୍ତି ପ୍ରାୟ 10,000 ଯବାନ। କମ୍ବିଂ ଅପରେସନରେ ନିୟୋଜିତ ଚାରି ରାଜ୍ୟର ଯବାନ। ପେଟେଗୁଡା ଜଙ୍ଗଲରେ ଏନକାଉଣ୍ଟର, 5 ମାଓବାଦୀ ନିହତ।